Hello everyone, welcome to Happy Family Life. କ'ଣ କେମିତି ଅଛନ୍ତି ଆପଣମାନେ? ମୁଁ ଏଠି ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଏଠି ଆମର ଚଉଁରାରେ ବୃନ୍ଦାବତୀ ମା ଅଛନ୍ତି। ମୁଁ ଏଠି ପୂଜା କରିବାକୁ ସକାଳୁ ପଳେଇ ଆସିଛି। ପୂଜା ସାଙ୍ଗରେ ମୁଁ ମୋ ପୁପୁଲ ଧନ ବି ପଳେଇ ଆସିଛି। ଆଉ ଏଇଠି ମୁଁ ଫୁଲ ସଜେଇ ଦେଉଛି। ଧୂପ ଆଗେ ଠାକୁରଙ୍କୁ ଗାଧେଇ ଦେଲି, ପାଣି ଢାଳି ଗାଧେଇ ଦେଲି, ତାପରେ ମୁଁ ଫୁଲ ସଜେଇ ଦେବି। ଧୂପ ଦେଇ ସାରିଲିଣି ଆଉ ସୂର୍ଯ୍ୟଙ୍କୁ ପାଣି ଦେଇ ନମ କରିକି ଯିବା। ତୁଳସୀ ମାଆଙ୍କୁ ଆଗେ ଗୁଡ଼୍ ମର୍ଣ୍ଣିଂ। ଆଜି ଦିନଟା ସମସ୍ତଙ୍କର ବହୁତ ଭଲରେ ଯାଉ। ଗୁରୁବାରର ସକାଳ ପ୍ରାୟ 8ଟାରୁ 8:30 ପାଖାପାଖି ହେବ। ସେପଟରେ ଲୁରୁଲର ଏକ୍ଜାମ୍ ଅଛି। ହଜବେଣ୍ଡ ଘରେ ଠାକୁର ଘରେ ପୂଜା କରୁଛନ୍ତି। ମୁଁ ଚଉଁରା ବୃନ୍ଦାବତୀ ମାଆଙ୍କୁ ପୂଜା କରିବାକୁ ପଳେଇ ଆସିଛି। ଟିକେ ତୁଳସୀର ପାଣି ପାଇଦେବା। ପାଣି ପାଇସାରିଲେ ହାତ ଧୋଇକିରି ଯିବା ଘରକୁ, ନମ କରିଦେବା। ଏମିତି ଗୁରୁବାର ପାଇଁ ବେଳେବେଳେ ଇଚ୍ଛା ହୁଏ ଶାଢ଼ୀ ପିନ୍ଧିବାକୁ। ଶାଢ଼ୀ ପିନ୍ଧିଲେ ହଜବେଣ୍ଡ ବହୁତ ଖୁସି ହେଇଯାଆନ୍ତି। ଶାଢ଼ୀ ମୁଁ ବେଳେବେଳେ ପିନ୍ଧେ, ସବୁବେଳେ ପିନ୍ଧି ହୁଏ ନା, କାମ ଚକ୍କରରେ, ଚକ୍କରରେ। ପୂଜା ସରିଗଲା, ଏବେ ମୁଁ କିଚେନକୁ ପଳେଇ ଆସିଛି। ଏଇଠି ମୋର ଜରି ପ୍ୟାକେଟଟା ପଳେଇ ଆସିଛି, ସୁଜି ପ୍ୟାକେଟଟା ମୁଁ ଖୋଲିଥିଲି। ସକାଳୁ ବ୍ରେକଫାଷ୍ଟରେ ଆଜି ଉପମା ବନିଥିଲା। ଏଠି ଉପମା ବନାଉଛି। ଉପମା ବନେଇ ସାରିକି ସମସ୍ତଙ୍କୁ ଖାଇବାକୁ ଦେବା, ନିଜେ ପଛରେ ଖାଇବା। ସବା ସରିଗଲେ ଆଉ ସକାଳୁ ଗୋଟେ ଗ୍ଲାସ୍ ଗରମ ପାଣି ଆଉ ଗ୍ରୀନ୍ ଟି, ଏକ୍ସରସାଇଜ୍ ସେସବୁ ସରିଛି। ସକାଳ ରୁଟିନ୍ ସବୁ ସରିଯାଇଛି। ଏଠି ତ ଅଭ୍ୟାସ, କାମ କରୁ କରୁ ଗ୍ୟାସଟା ଟିକେ ପୋଛିଦେବା। ଏବେ ଯେଉଁ ବଳକା ସୁଜି ଥିଲା, ମୁଁ ସେଇଠି ସୁଜି ଥୋଇଥିଲି ପ୍ୟାକେଟଟା। ଏଠି ସୁଜିଟା ଡବାରେ ରଖିନେବା। ରଖି ସାରିଲେ ଏମିତି କାମ ସକାଳରୁ। ମିକ୍ସ ମସଲା ଉପମା କହୁଛନ୍ତି କିଏ କିଏ। ଯେଉଁ ଭେଜିଟେବୁଲ୍ ପଡ଼ି ସବୁ ଉପମା ହୁଏ, ସେଇଟାକୁ ବ୍ରହ୍ମପୁର ସାଇଡ଼୍ରେ ବୋଧେ ମୁଁ ଶୁଣିଛି ମସଲା ଉପମା ଖାଆନ୍ତି କହନ୍ତି ସେଗୁଡ଼ାକୁ। ଏଠି ଇଲେକ୍ଟ୍ରାଲ ପ୍ୟାକେଟ୍ ସାଙ୍ଗରେ ପୁପୁଲ ଧନ ଆମର ଖେଳୁଛି। ଖେଳିକି ହଜବେଣ୍ଡ ଲୁରୁଲ ଖାଉଛନ୍ତି। ସାଙ୍ଗରେ ପୁପୁଲ ଧନ ପଳେଇ ଆସିଛି। ଆମେ ଟିକେ ଟିକେ ଖାଇବା ଶିଖାଉଛୁ। ଏଠି ହଜବେଣ୍ଡ ସେଭିଂ ହେଇଯାଇଛନ୍ତି ପୁରା ଫୁଲ୍, ମାନେ ସେ ଟିକେ ଟିକେ ଦାଢ଼ି ରଖନ୍ତି, ସେ ଲାଗି ମୁଁ କହୁଛି, ସେ ଲାଗି ହସୁଛନ୍ତି। ଆଉ ପୁପୁଲ ଧନ ଆମର ଖାଇବା ଶିଖିବା ପାଇଁ ପିଲାଙ୍କୁ ନା ସବୁବେଳେ ସାଙ୍ଗରେ ଖୋଇଲେ ଟିକେ ଟିକେ ଅଭ୍ୟାସ ହେଇଯାଏ। ଏଠି ଉପମା ଖିଆ ଟିକେ ଧନଟା ଆମର ଶିଖୁଛି, ମୋ ସାଙ୍ଗରେ, ହଜବେଣ୍ଡଙ୍କ ସାଙ୍ଗରେ ଟିକେ ଟିକେ ଖାଉଛି, ଦେଖନ୍ତୁ। ସେ ଏବେ ଆକ୍ସନ୍ ଦେଖିବ। ହେ ଦେଖ, ଆକ୍ସନ୍ ଆରମ୍ଭ ହେଲା ତାର। ତାଠୁ ଉପମା ଉପମା ଖାଇବ? ଆଙ୍କର ଆଙ୍କର ଆ ଆ ଆ ବଡ଼ ପାଟି, ଏପଟେ ଖା। ଏମିତି ଖାଇଲେ ସିନା ଅଭ୍ୟାସ ହେଇଯିବ। ଶ୍ରୀ ଖାଉଛି ଆଉ ଉପମା ଖାଉଛି। ଭଲ ଲାଗୁଛି ପୁରା ଟେଷ୍ଟି, ମସ୍ତ ମସ୍ତ ମସ୍ତ। ଏଠି ଲୁରୁଲ ଗୋଟେ ପିଲା। ହଜବେଣ୍ଡ ଖାଇସାରି ରେଡ଼ି ହେଇ ବାହାରି ପଡ଼ିଲେଣି। ଦେଖିଲା ବେଳକୁ ଲୁରୁଲ ଆମର ଖାଉଛି, ହଜବେଣ୍ଡ ବାହାରିଲେଣି। ହଜବେଣ୍ଡ ଏବେ ୱାର୍କସପ୍ ପଳେଇଲେ ବିଜନେସ୍ କାମରେ। ଆମେ ମା ପୁଅ ଘରେ। ଏଠି ସମସ୍ତଙ୍କୁ ଖାଇବାକୁ ଦେଇ ହଜବେଣ୍ଡକୁ ବିଦା କରି ଲୁରୁଲର ଖାଇବା ସରିଯାଇଛି। ଏବେ ସବା ଲାଷ୍ଟରେ ମୋ ପାଳି, ଏବେ ମୁଁ ଖାଇବି। ସିଡ଼ି ପାଖକୁ ପଳେଇ ଯାଇ ଜୋରସେ ପୁରା କାନ୍ଦୁଥିଲା।
ସେଇ ଲାଗି ମୁଁ ତାକୁ ଡାକିଛି। ଏଠି ଧନଟାକୁ ଉପମା ଖାଇବ ମୋ ସାଙ୍ଗରେ। ଏଠି ଦେଖନ୍ତୁ, ମୋବାଇଲ ମାନେ ଫ୍ରଣ୍ଟ କ୍ୟାମେରାରେ ମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ପୁପୁଲ ଧନର। ଆମର କମେଡ଼ି କିଙ୍ଗ ହେବ, ଆମ ଜଗନ୍ନାଥ ଠାକୁରଟା ହେବ, କଳା କାହ୍ନୁଟା ଆମର। ଲୁରୁଲ ଯେତେବେଳେ ପୁପୁଲ ଜନ୍ମ ହେଲା, ଲୁରୁଲକୁ ହଜବେଣ୍ଡ କହିଲେ, ଆଗେ ବଳଭଦ୍ର ଜନ୍ମ ହେଇଥିଲେ ବଡ଼ ଭାଇ, ତାପରେ ଜଗନ୍ନାଥ ଜନ୍ମ ହେଇଛନ୍ତି। ଆଉ କହିଲି ସେ କଳା ପାଇଁ ମୁଁ ବହୁତ ଖୁସି। ତାପରେ ଟିକେ ଧନ ଆମର ଏମିତି ଆସିବା ପରେ ଆମର ସବୁ ଏମିତି ଚାଲିଛି କାମ ସବୁ। ଏଠି ମୁଁ ଉପମା କରୁଛି ଏନ୍ଜୟ, ଆଉ ପୁପୁଲ ଧାନର ନଟଙ୍କି ଆପଣମାନେ ଦେଖନ୍ତୁ। ଏଠି ମୁଁ କିଚେନକୁ ପଳେଇ ଆସିଛି। କିଚେନରେ ଲଞ୍ଚ ବନେଇବା ପାଇଁ ଆଜି ଭାତ ହେଉଛି। ଭାତ ଏଠି ଉପମାରେ ସସ୍ ଖାଇଥିଲେ, ଥୁଆ ହେଇଥିଲା, ସବୁ ଜିନିଷ ଏପଟ ସେପଟ ହେଇଯାଇଛି। ଆଉ ରୋଷେଇ ହେବା ସାଙ୍ଗେ ସାଙ୍ଗେ ସବୁ ଜିନିଷ ସାଇଜ୍ କରିବା। ଆଜି ପ୍ଲେନ୍ ରୋଷେଇ ହେଇଥିଲା। ଏଠି ଲୁରୁଲ ଆସିଛି ଫୋନ୍ ଦେବାକୁ। ଦେଖନ୍ତୁ ପୁପୁଲ କେମିତି କାନ୍ଦୁଛି। ତାର ଫୋନ୍ ଆସିଲା ମାନେ ସେ ଏଡ଼େ ଜୋର ଚିଲେଇକି ଆସିବ, ମୋତେ ଫୋନ୍ ଦିଅ, ମୁଁ ଫୋନ୍ ଦେଖିବି। ଫୋନ୍ ଦେଖିଲେ ବ୍ୟାଡ଼୍ ହାବିଟ୍, ମାଇଣ୍ଡ ବ୍ରେନ୍ ଉପରେ ପ୍ରେସର୍ ପଡ଼ିବ। ସେ ଲାଗି ମୁଁ ଫୋନ୍ ବହୁତ କମ୍, କେତେବେଳେ କେମିତି ଦିଏ, ଯେତେବେଳେ ନିହାତି ଦରକାର ଥିବ। ଏଠି ଖାଇବା ପିଇବାର ସବୁ ବାସନ ମଜା ଚାଲିଛି। ତା ସାଙ୍ଗରେ ଆମ ବଡ଼ ଦିଦି ଫୋନ୍ କରିଥିଲା, ମୁଁ କଥା ବି ହେଉଛି ଫୋନ୍ରେ। କଥା ହେଲା ଟାଇମ୍ରେ ମୋର ଏଇ ଟାଇମ୍ଟା ହିଁ ଫୋନ୍ରେ କଥା ହୁଏ। କ'ଣ କରିବା, ଛୋଟ ପିଲା, ଛୋଟ ପିଲା କେଉଁଦିନ ବଡ଼ ହେବ ସେଦିନ ଦେଖାଯିବ। ଏଠି ମୋର ଠିକ୍ ଏଇ ଟାଇମ୍ରେ ହିଁ ଫୋନ୍ରେ କଥା ହୁଏ। ରୋଷେଇ କଲା ଟାଇମ୍ରେ 11ଟାରୁ 11:30 ଭିତରେ ଫୋନ୍ ସବୁ ଯାହା ସାଙ୍ଗରେ ଘରକୁ ଶାଶୁଘରକୁ ଯାହା ବି ଯେତିକି କଥା ହୁଏ, ଏଇ ଟାଇମ୍ରେ ପ୍ରାୟତଃ କଥା ହୁଏ। ତାହେଲେ ଆଜି ପ୍ଲେନ୍ ଖାଲି ମୁଁ ଯେ ପ୍ଲେନ୍ ମୁଗ ଡାଲି ବନେଇ ନେଇଛି। ମୁଗ ଡାଲି ଟିକେ ଲୁଣ ହଳଦୀ ଆଉ ଟିକେ ତେଜପତ୍ର ପକେଇକି ଗୋଟେ ହୁଇସିଲ୍ ଦେଇଦେବା, ମୁଗ ଡାଲି ତ ଫଟାଫଟ ହେଇଯିବ। ଆଜି ଖାଲି ମୁଗ ଡାଲି। ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, ଶାଗ ଆଉ ପରିବା ଶାଗ ତରକାରୀ ନଡ଼ିଆ କୋରା ଦେଇକରି। ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ। ଏଠି ଯାହା ସବୁ କାମ ଅଛି ତା ଭିତରେ ଏପଟରେ ମଝିରେ ମଝିରେ ଗ୍ୟାସ୍ ପୋଛିବାଟା, ମାନେ ପୋକ କାମୁଡ଼ିଲା ଭଳିଆ ଯେମିତି ଏମିତି କାମ ଚାଲିଛି। ଏଠି କିଛି ପରିବା ପତ୍ର କଟା ହେବ ଏଇନେ, କଥା ସାଙ୍ଗରେ କାମ ବି ଚାଲିଛି। ମୋତେ ସେ ଲାଗି ଭଲ ଲାଗେ କଥା ହେବା ସମୟରେ କାମ କରିଦେବାକୁ, କାମ ବି କିଛି ଜଣା ପଡ଼ିବନି, ବହୁତ ଜଲ୍ଦି ବି ମାନେ କାମ ସରିଯିବ, କାମ କଷ୍ଟ ବି ହେବନି। ଏଠି ମୁଁ ଟିକେ ବଢ଼ି ଭାଜି ନେଉଛି ଶାଗ ତରକାରୀ ପାଇଁ। ଭାତ ଡାଲି ଆମର ବସିଛି। ଆଉ ଶାଗ ତରକାରୀଟା କେମିତି କ'ଣ ବନେଇବି ସେଇଟା ସବୁ ଦେଖେଇବି। ଶାଗ ତରକାରୀରେ କ'ଣ ଟିକେ ପରିବା ପଡ଼ିବ ଆଉ ଜଷ୍ଟ କୋଶଳା ଶାଗ। ଡାଲିଟା ସିଝି ଯାଇଛି ଆମର। ଡାଲିଟାରେ ଛୁଙ୍କ କରିଦେବା, ମାନେ ବଘାରି ଦେବା, ଖାଲି ଟିକେ ଜିରା ଲଙ୍କା ପିଆଜ। ଏଇଠି ମୁଁ କିଛି ପରିବା କାଟି ରଖିଛି। ପରିବାରେ ମୁଁ ନେଇଯାଇଛି ଶାଗ ତରକାରୀରେ ଜହ୍ନି ଟିକେ, କଖାରୁ ଟିକେ, ଆଉ ଟିକେ ଆଳୁ, ଟମାଟୋ, ଆଉ କିଛି ବି ଦେଇନି। ଏଇ ଏତିକିରେ ଆଗେ ଯେତେବେଳେ ଜିରା କି ପଞ୍ଚ ଫୁଟଣ ଯାହା ବି ଫୁଟାଉଛନ୍ତି, ପରିବା ଗୋଟେ ଗୋଟେ ସବୁ ଭାଜିଦେବେ। ଆଗେ ମୁଁ ଟିକେ କଖାରୁ ଭାଜି ଦେଇଛି। କଖାରୁ ପରେ ଟମାଟୋ, ଟମାଟୋ ପରେ ଜହ୍ନି ଆଳୁ, ସେଗୁଡ଼ା ସବୁ ଭାଜି ଦେଇ ତାପରେ କ'ଣ କରିବେ, ବଟା ମସଲାରେ ବେସର ଯେଉଁ ଜିରା, ଲଙ୍କା, ପିଆଜ, ରସୁଣ, ଯେଉଁ ବେସର ମସଲାଟା, ସେଇଟା ଆମେ ପକାଇକି ମସଲା, ଲୁଣ, ହଳଦୀ ଏକାବେଳେ ତା ସାଙ୍ଗରେ ଆମେ କଷି ନେବା। ସବା ଲାଷ୍ଟରେ ଏଇଟା ଲୁଣ, ମାନେ ଯେଉଁ ନଡ଼ିଆ କୋରାଟା ପଡ଼ିବ। ଯେତେବେଳେ ଶାଗ ପଡ଼ିବ, ଶାଗ ସାଙ୍ଗରେ ବଢ଼ି ପଡ଼ିବ। ବଢ଼ି ଆଉ ଶାଗ ସିଝିଗଲେ ସବା ଲାଷ୍ଟରେ ଗୋଟେ ମିନିଟ୍ କି ଅଧ ମିନିଟ୍ ଥିବ, ଆମେ ପକାଇଦେବା। ଏଇଠି ମୁଁ ଲୁଣ ହଳଦୀ ପକାଇ ଦେଇକରି ଟିକେ ଭାଜି ନେଇଛି। ତାପରେ କ'ଣ କରୁଛି ନା, ଗୋଟେ ଚାମଚ ମସଲା, ଜଷ୍ଟ ଗୋଟେ ଚାମଚ, ମାନେ ଟି ସ୍ପୁନରେ ଫୁଲ୍ ହେବ। ଏଥିରେ ଆମେ ଏତେ ମସଲା ଦେବାନି, ସାଧା ଜିନିଷଟେ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ, ହେଲ୍ଦି। ସେପଟରେ ଡାଲି ଛୁଙ୍କ ଚାଲିଛି, ଏପଟରେ ଶାଗ ତରକାରୀ ବସିଛି। ଆଜି ଲଞ୍ଚରେ ଖାଲି ଭାତ, ଡାଲି, ଶାଗ ତରକାରୀ, ଆଉ ଡାଲିରେ ଆଳୁ ଗୋଟେ ସିଝା ହେଇଥିଲା, ଆଳୁ ଚକୁଡ଼ା ହେଇଥିଲା, ଆମ୍ବ, ଏମିତି ଖାଇବା ଆମର ଥିଲା। ସେଇଗୁଡ଼ାକୁ ମୁଁ ଫଟାଫଟ କରିଚାଲିଛି ଏପଟ ସେପଟ ହେଇ କାମ। ବେଳେବେଳେ ଲାଗେ ନା, ମୁଁ ସତରେ ଏମିତି ଭିଡ଼ିଓ ଯେମିତି ସ୍ପିଡ଼ କଲେ ଯେତିକି ଜଲ୍ଦି ମୁଁ କାମ କରୁଛି, ଏମିତି କାମ କରିପାରନ୍ତି କି, ବହୁତ ଜଲ୍ଦି କାମ ସବୁ ସରିଯାଆନ୍ତା। ଏମିତି ଡାଲିଟା ଛୁଙ୍କ କରୁଛି। ଡାଲିଟା ଛୁଙ୍କ ସରିଗଲେ ତରକାରୀଟା ଲାଷ୍ଟ ହେଇଯିବ, ତାପରେ ଭାତ ଗାଳି ନେବା। ଏମିତି ସବୁ ରୋଷେଇ ଚାଲିଛି। ତାହେଲେ ଆପଣମାନେ ବି ରୋଷେଇ ଦେଖି ଚାଲନ୍ତୁ। ଏମିତି ଶାଗ ତରକାରୀ ତ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ବଢ଼ିଆ ରେସିପିଟେ, ବହୁତ ହେଲ୍ଦି ବି, ଆଉ ବହୁତ ମାନେ କିଛି ବି ଦରକାର ପଡ଼ିବନି ଆ ପାଇଁ କିଛି ପ୍ରିପାରେସନ୍। ଯଦି ଖାଲି ବେସର ନଥିବ, ତାହେଲେ ବେସର ଟିକେ ବାଟି ନେବେ, ତାହେଲେ ରୋଷେଇ ହେଇଯିବ। ଏଠି ଆମର କଥା ହେବା ଭିତରେ ଭାତ ବି ହେଇଯାଇଛି। ଭାତ ମୁଁ ଗାଳି ନେଉଛି। ତାପରେ କ'ଣ ହେବ ନା, ଶାଗ ତରକାରୀ ବନେଇଦେବା। ଯେଉଁ ଶାଗ, ତା ଭିତରେ ସବା ଲାଷ୍ଟରେ ନଡ଼ିଆ ପକାଇଦେବି। ଆଉ ଗୋଟେ କଥା, ଗୁରୁବାର କି ଗୋଟେ ଗୋଟେ ଭଲ ଭଲ ଦିନରେ ଶାଢ଼ୀ ପିନ୍ଧିଲେ ଆପଣମାନଙ୍କୁ ଶାଢ଼ୀ ପିନ୍ଧିବାଟା ପସନ୍ଦ କି ନାହିଁ ଜଣେଇବେ। ଶାଢ଼ୀ ପିନ୍ଧିଲେ ତ ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ପିନ୍ଧିପାରେ ନା ପ୍ରାୟ, କିନ୍ତୁ ମଝିରେ ମଝିରେ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ସାଇଜ୍ କରି ଶାଢ଼ୀ ପିନ୍ଧିଲେ ଆଉ ତ ସୁନ୍ଦର ଲାଗେ। ଆଉ ତାହେଲେ କ'ଣ କରିବା, ଭଲ ଲାଗେ। ଏଠି କାମ ସାରିବା ଭିତରେ ଗ୍ୟାସ୍ ଟିକେ ଟିକେ ପୋଛି ନେବା। ଆଉ ଡିପ୍ କ୍ଲିନିଂ ଯେଉଁ ମୁଁ ରାତି ଟାଇମ୍ଟା କରେ, ରାତି ଟାଇମ୍ଟା ବଢ଼ିଆ ସେ ପୋଛି ରୋଷେଇ ଘର ପୁରା କ୍ଲିନ୍ କରି ରଖିଦିଏ। ଆଉ ସକାଳୁ ତ ଗୋଟେ ଗୋଟେ କାମ ହେଉଥାଏ। ସେଠି ଦୁଇଟା ପ୍ୟାକେଟ୍ ପଡ଼ିଛି ଦେଖନ୍ତୁ। ଆଉ ମୋ ୱାସିଂ ମେସିନ୍ ଟର୍କିସଟା ବି ସେପଟରେ ଯାଇ ପଡ଼ିଯାଇଛି। ଏବେ ମାନେ ଶାଗ ତରକାରୀଟା ପ୍ରାୟ ହେଇଗଲାଣି। ଆମେ ଏବେ ଶାଗ ବଢ଼ି ପକାଇ ନେବା। ମାନେ ଶାଗ ବଢ଼ି ପକାଇ ସାରିଲା ପରେ ଗୋଟେ ମିନିଟ୍ ପରେ ଦେଇଦେବି ସାଙ୍ଗେ ସାଙ୍ଗେ ନଡ଼ିଆ କୋରା, ହେଇଯିବ ମୋର ଶାଗ ତରକାରୀ। ଆପଣମାନେ ବି ଗୋଟେ ଥର ମୋ ଭଳିଆ ମୁଁ ଯେମିତି କହିଲି ଟ୍ରାଏ କରନ୍ତୁ, ଆଉ ଦେଶୀ ଷ୍ଟାଇଲର ଖାଦ୍ୟ ବହୁତ ସମୟ ଖାଆନ୍ତୁ। ଆଉ ଯେଉଁ ଆମେ ବାହାରେ ଖାଉଛୁ, ମୁଁ ବି ଖାଇ ଖାଇକି ମୋର ଏଇ ଅବସ୍ଥା ହେଇଯାଇଛି। ତଥାପି ହଜବେଣ୍ଡ ଏପଟ ସେପଟ କରିଦେଉଛନ୍ତି, ଦିନେ ଦିନେ ନେଇ ଆସୁଛନ୍ତି, ଆମେ ଖାଇଦେଉଛୁ ସବୁ ଜିନିଷ। ବହୁତ ମୋଟା ହେଇଯାଇଛି। ମୋ ଆଗ ଫଟୋ ଯଦି ଆପଣ ଦେଖିବେ, ମୋତେ ଚିହ୍ନି ବି ପାରିବେନି, ମାନେ ଏତେ ମୋଟା ହେଇଯାଇଛି ମୁଁ ଏବେ। ଲୁରୁଲ ପୁପୁଲ ପୁପୁଲ ପରେ ତ ଆଉ ବହୁତ ମୋଟା ହେଇଯାଇଛି। ଶାଗ ସିଝିଗଲେ ଆମେ ଲାଷ୍ଟକୁ ନଡ଼ିଆ କୋରା ଦେଇଦେବା। ଏଇ ଥିଲା ମୋର ଦିନମାନର ରୋଷେଇ। ଏମିତି ସବୁ ଆମେ କ'ଣ ସବୁ ରୋଷେଇବାସ କରିଥିଲୁ। ଏବେ ଖାଲି ଏମିତି ଦେଖନ୍ତୁ, ମୋ ନଡ଼ିଆ କୋରାଟା ଏଠି ଦେଖାଉଛି। ସବା ଲାଷ୍ଟରେ ନଡ଼ିଆ କୋରା, ଆଉ ନଡ଼ିଆ କୋରା ଯେଉଁ ବାସ୍ନା ଏ ତରକାରୀର, ଆପଣମାନେ ଖାଇଲେ ବନେଇଲେ ଜାଣିବେ, ଆଉ ଭାବିପାରିବେନି। ଆମେ ଯେତେବେଳେ ଖାଇଲୁ, ଏଇଟା ଏତେ ଟେଷ୍ଟ ଲାଗିଥିଲା। ଆଉ ଯେଉଁ ନଡ଼ିଆଟା କୋରା ନା, ନଡ଼ିଆ କୋରାଟା, ନଡ଼ିଆଟା ବହୁତ ମିଠା ଥିଲା, ମିଠା ପୁରା ମିଠା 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 ତରକାରୀ ପୁରା। ଗୁରୁବାର ଯେମିତି ମନ୍ଦିରରୁ ବେସର ମହୁର ଏମିତି ଆମେ ଖାଇଲେ ଲାଗେ, ସେଇ ଟାଇପ୍ର ପୁରା ଲାଗୁଥିଲା। ବାସ୍ନା ବି ବହୁତ ବଢ଼ିଆ। ଏଠି ମୁଁ କହିଦେଉଛି, ରୋଷେଇ ମୋର ସରିଯାଇଛି। ମୁଁ ଟିକେ ଗ୍ୟାସ୍ ଚିମିନି ସବୁ ବନ୍ଦ କରିଦେଉଛି। ଲୁରୁଲ ଏଠି ପଳେଇ ଆସିଛି କ'ଣ ମୋତେ କହିବାକୁ। ଏବେ ସବୁ ସରିଲା, ଏବେ ଆମେ ଅପେକ୍ଷା କରିବା ହଜବେଣ୍ଡ ଆସିବେ, ତାପରେ ଲଞ୍ଚ କରିବା। ସବୁ ରୋଷେଇ ସରିଗଲା। ମୁଁ ଆଜି ବହୁତ ଜଲ୍ଦି ବି ରୋଷେଇ କରିଥିଲି, ମାନେ ଜଲ୍ଦି ଜଲ୍ଦିରେ।
ଏଠି 4ଟା ବେଳେ ଖାଇ ପିଇ ସାରି ହଜବେଣ୍ଡ ପଳେଇ ଆସିଥିଲେ। ଏ ଭିଡ଼ିଓଟା ମୋର ହଜବେଣ୍ଡ ବନାଉଥିଲେ, ବର୍ଦ୍ଧନ ବନାଉଥିଲେ। ମୁଁ ବାଲକୋନି ବସି ଥଣ୍ଡା ପବନ ଖାଉଥିଲି। ଆଉ 3 ଦିନ ହେଲାଣି ତ ବହୁତ ବଢ଼ିଆ ବର୍ଷା ହେଉଛି। ଆପଣମାନେ ବର୍ଷାକୁ ବି ଏନ୍ଜୟ କରନ୍ତୁ। ବାଲକୋନିରେ ଟିକେ ଟିକେ ବସନ୍ତୁ, କେତେ ସୁନ୍ଦର ପବନ ହେଉଛି ଦେଖନ୍ତୁ, ମୋ ଶାଢ଼ୀ ଉଡ଼ୁଛି ଏଠି ବସିକିରି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। Thank you.